ଗ୍ରାମାଞ୍ଚଳରେ ପାନୀୟ ଜଳ ସଙ୍କଟ ଦୂର କରିବାକୁ ସରକାର ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ନିର୍ମାଣ କରି ପ୍ରତି ଗାଁକୁ ପାଇପ୍ ଯୋଗେ ସକାଳେ ସଞ୍ଜେ ପିଇବା ପାଣି ଯୋଗାଇ ଦେଇ ଆସୁଛନ୍ତି। କେତେକ କ୍ଷେତ୍ରରେ ବିଭାଗୀୟ ଅଧିକାରୀଙ୍କ ତଦାରଖ ଅଭାବରୁ ଅନେକ ଦିନ ହେଲା ପାଣି ସମସ୍ୟା ଲାଗି ରହିଛି। ଫଳରେ ଗାଁ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପରିକି ଗରାଏ ପାଣି ପାଇଁ ଗୋଟିଏ ନଳକୂପ ନିକଟରେ ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିବାକୁ ପଡୁଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି।
ଚନ୍ଦ୍ରା ମହାନ୍ତି।
କଣ କହିବେ, ଯୋଉ କାହିଁକି ଆଜି ପାଣି ସମସ୍ୟା ପାଇଁ ତାଲା ପକେଇଛନ୍ତି ଆପଣ ଟିକେ କହିଲେ?
ପାଣି ଆସୁନି ସାର୍, ଆମର ବହୁତ ଦିନ ହେଲା ଟ୍ୟାପ୍ ପଇଲା ଦିନ ଟୋଟାଲି ପାଣି ଆସୁନି। ଆମେ ପାଣି ଟୋଟାଲି ପାଉନୁ। ଏଇନା ଖରା ଦିନ, ପାଣି ପାଇଁ ବହୁତ ହଇରାଣ ହେନୁ, ଆଉ ସେଇଥିନାଗି ଆମେ କମ୍ପ୍ଲେନ୍ କରିଛୁ। ଆଉ ପାଣି ଆମର ଏଇଠି ବର୍ଷେ ହେଲା ଟୋଟାଲି ପାଣି ଆସୁନି। ଟୋଟାଲି ଆମେ ସେ ଘଣ୍ଟେ ପାଣି ଆସେ, ଆଉ ଟୋଟାଲି ପାଣି ଆସୁନି।
ଗାଁରେ ଦୁଇଟି ନଳକୂପ ଥିଲେ ମଧ୍ୟ ଗୋଟିକରେ ଅପମିଶ୍ରିତ ଗୋଳିଆ ପାଣି ବାହାରୁଥିବା ବେଳେ ମାତ୍ର ଗୋଟିଏ ନଳକୂପ ଉପରେ ପ୍ରାୟ 100 ପରିବାର ନିର୍ଭରଶୀଳ ହେଉଛନ୍ତି। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ କଇଁସିଆରୀ ଗାଁରେ। ଗାଁ ଲୋକଙ୍କ ଅଭିଯୋଗ ଯେ 5 ବର୍ଷ ତଳେ ଗାଁ ମୁଣ୍ଡରେ ବୋରୱେଲ୍ ଖୋଳାଯାଇ ଓଭରହେଡ୍ ଟାଙ୍କି ମାଧ୍ୟମରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଥିଲା। ଏଥିପାଇଁ ଗାଁରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଥିଲା। ନିର୍ମାଣର ବର୍ଷକ ପରେ ଗାଁର ଉପର ମୁଣ୍ଡକୁ ପାଣି ଆସିବା ବନ୍ଦ ହୋଇଗଲା। ଏଥିନେଇ ଲୋକେ ବିଭାଗୀୟ ଯନ୍ତ୍ରୀକୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ମରାମତି ହୋଇପାରିନାହିଁ।
ମୋ ନାଁ ଚିନ୍ମୟ ଦାସ।
କଣ ପାଣି ସମସ୍ୟା, କଣ ଅସୁବିଧା?
ପାଣି ସମସ୍ୟା, ଟ୍ୟାପ ପଇଲା ଦିନରୁ ଆମକୁ ପାଣି ଆସୁନି। ଆମ ଟ୍ୟାପକୁ ଯଦି ନ ଆସେ, ଆମେ ପାଣି ଗାଁ ସାରା ପାଣି ପାଇଲା ବେଳକୁ ସବୁ ଟାଙ୍କି ବସେଇକି କିଏ ଘରୁ ଟାଣିକି ନେଇଯାଇଛି, କିଏ ପାଇପ୍ ବସେଇ ଦେଇଛି, ଏମିତି ପାଣି ଚାଲିଯାଇଛି। ପାଣି ଆମ କତିକି ଆସୁନି। ଯଦି ନ ଆସୁଛି, ଆମେ ଚଳିମୁ କେମିତି ଫେରେ ଏଠି? ପାଣିଟା ଯଦି ଆମେ ନ ପାଇମୁ, ଚଳିମୁ କେମିତି? ଆମର ମଙ୍ଗଳାଶାଳ ଗୋଟେ ଟ୍ୟୁବୱେଲ୍ ବସିଛି, ସେଠି ପାଣି ସମସ୍ତେ ସାହି ସାରା ଆମେ ଚଳୁଛୁ। ସେଠି ବି ସୁଦ୍ଧା ପାଣି ଖରାପ ହେଇଗଲାଣି ଟ୍ୟୁବୱେଲ୍ଟା, ସେଠି ପାଣି ବାହାରୁନି। ଆମେ ତାହେଲେ କେମିତି ଚଳିମୁ? କୁଆଡ଼ୁ ଆମେ ପାଣି ଆଣିବୁ?
କଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମ ଘର ପାଖକୁ ଗୋଟେ ଟ୍ୟୁବୱେଲ୍ ଦିଅନ୍ତୁ। ଆମର ତ ଟ୍ୟୁବୱେଲ୍ ପାଣି, ଟ୍ୟାପ୍ ପାଣି ତ ଆମ କତିକି ଯାଉନି, ଆମେ ଚଳିମୁ କେମିତି? ଆମର ଟ୍ୟୁବୱେଲ୍ଟା ଆମ ଦୁଆରକୁ ଦିଅନ୍ତୁ, ଆମ ସାଇଟା ସାରା ଆମେ ଚଳିବୁ। ଏଇଆ ହେଉଛି କଥା।
ଫଳରେ ଗ୍ରୀଷ୍ମ ଋତୁରେ ପାଣି ସମସ୍ୟାର ଉତ୍କଟ ହେବାରେ ଲାଗିଛି। ପାନୀୟ ଜଳ ସଙ୍କଟରୁ ମୁକ୍ତି ପାଇଁ ଗାଁର ଅନେକ ମହିଳା ପୁରୁଷ ଆଜି ସକାଳୁ ପାଣି ପମ୍ପ ହାଉସ୍ ନିକଟରେ ପ୍ରତିବାଦ କରିବା ସହ ଗେଟ୍ରେ ତାଲା ପକାଇ ଦେଇଥିଲେ। ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀ ଅବଗତ ଥିବା କହିଥିଲେ। ଲୋକଙ୍କ ଆଲୋଚନା କରି ସମସ୍ୟା ସମାଧାନ କରାଯିବ ବୋଲି କହିଥିଲେ।
ପ୍ରଦୀପ କୁମାର ନାଥ, କଇଁସିଆରୀ ଗ୍ରାମବାସୀ।
କଣ ଅସୁବିଧା ଅଛି, କାହିଁକି ଆଜି ତାଲା ପକେଇଛନ୍ତି ଆପଣ ଯୋଉ?
ଏଇ 8 ଦିନ ହେଲାଣି ଟୋଟାଲ ଆମ ଗାଁକୁ ପାଣି ଯାଉନାହିଁ। ଯେଉଁ 2 ଘଣ୍ଟା ପାଣି ଦେଉଛନ୍ତି, ସେ 2 ଘଣ୍ଟାରୁ ସଫିସିଏଣ୍ଟ ପାଣି ଲୋକ ପାଇପାରୁନାହାନ୍ତି। ଆଗରୁ ପ୍ରୋବ୍ଲେମ୍ କରିଛନ୍ତି ଆମର ଯେଉଁ ପାଇପ୍ ବିଛେଇବାରେ, ସେ ପାଇପ୍ ବିଛେଇବା ପାଇଁ ଆଜି ଆମେ ଅସୁବିଧା ହେଉଛି। ଦ୍ୱିତୀୟ କଥା ହେଉଛି, ଆମ ଗାଁରେ ମଟର ଲଗେଇଛନ୍ତି। ମଟର ଲଗା ଯେଉଁ ପାଣି ଯେତିକି ପାଣି ଦେଉଛନ୍ତି, ସେ ମଟର ପାଣି ଟାଣି ନେଉଛନ୍ତି। ତ ଗାଁରେ ଯେଉଁ 100 ପରିବାର ଅଛନ୍ତି, ସେ 100 ପରିବାର ବର୍ତ୍ତମାନ ଯେଉଁ ଖରା ଦିନରେ ପାଣି ଲୋକଙ୍କ ନିହାତି ଦରକାର, କିନ୍ତୁ ପାଣି ପାଇପାରୁନାହାନ୍ତି ବର୍ତ୍ତମାନ। ତେଣୁ ଆମର ମୁଖ୍ୟ ସମସ୍ୟା ହେଉଛି ଯେ ଯେଉଁ ମଟର ଲଗେଇଛନ୍ତି ତାକୁ ଉଠାଯାଉ, ଆଉ 2 ଘଣ୍ଟା ଏକ୍ସଟ୍ରା ପାଣି ଦିଆଯାଉ ଏବଂ ଯେଉଁ ପାଇପ୍ ବିଛା ହେଇଛି ସେ ପାଇପ୍ଟାକୁ ଉପରୁ ତଳକୁ ଦିଆଯାଉ। ଉପରୁ ତଳକୁ ଦେଲେ ପାଣି ଠିକ୍ ଚାଲିବ।
କାହାକୁ ଅଭିଯୋଗ କରିଛନ୍ତି କେମିତି?
ଆମେ ଆଗରୁ ଗାଁ ପିଲା ଜଣେଇଥିଲେ ବିଡ଼ିଓଙ୍କୁ ଆଉ ସବ୍ କଲେକ୍ଟରଙ୍କୁ ଜଣେଇଥିଲେ, ଜଳ ବିଭାଗ ଆମର ଯେଉଁ RSWS ଜଣେଇଥିଲେ, ଜଣା ହେଇଥିଲା, କିନ୍ତୁ କୌଣସି ଉପକାର ଆମର ହେଲାନି।
ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ବର୍ତ୍ତମାନ କଇଁସିଆରୀ ଗାଁ କେମିତି ଭଲ ଭାବରେ ପାଣି ଟିକେ ପାଉ, କାରଣ ପାଣି ସମସ୍ତଙ୍କର ନିଶ୍ଚିତ, ମାନେ ଇଏ ମୁଖ୍ୟ ଜିନିଷ, ଜଳ ହିଁ ଜୀବନ।
ପରିଚୟ, ମୋ ନାଁ ଦେବସାନ ମହାନ୍ତି, ଗ୍ରାମ କଇଁସିଆରୀ।
କଣ ପାଣି ସମସ୍ୟା, କାହିଁକି ଆପଣ ଏଇ ତାଲା ପକେଇଛନ୍ତି ଆଜି?
ପାଣି ସମସ୍ୟା ଆମେ କହନ୍ତି, ଆମେ ଯେତେ ଆମେ ପରିବାର, ଆମ 100ରୁ ଉର୍ଦ୍ଧ୍ୱ ପରିବାର ଆମ ଗାଁରେ ବସବାସ କରୁଛନ୍ତି। ଆମ ଗାଁ ସମୁଦାୟ ଗୋଟିଏ ଟ୍ୟୁବୱେଲ୍। ଗୋଟିଏ ଟ୍ୟୁବୱେଲ୍ରେ ଏତେ ଲୋକ କେମିତି ନିର୍ଭର କରିବେ? ଟାଙ୍କି ବସେଣି ଆସିକି 7-8 ବର୍ଷ ଟାଙ୍କି ବସାଣି। ସେଦିନଠୁ ଆମ ସେପଟେ ତିନି ଚାରିଟା ସାହି ଅଛି, ଟୋଟାଲି ପାଣି ଯାଉନି। ଯାହାଦ୍ୱାରା ଲୋକମାନେ 5 କିଲୋମିଟର 10 କିଲୋମିଟର ଯାଉଛନ୍ତି ପାଣି ପାଇଁ। କିଏ ମାନେ ଘରୁ ସେଠି ଯାଉଛି ଦୂରକୁ ଅନ୍ୟ ଗାଁରୁ ପାଣି ଆଣୁଛନ୍ତି, କିଏ ଘରୁ ପର୍ସନାଲ ଘରୁ ବି ପାଣି ଆଣୁଛନ୍ତି। ଯେତେ ବାରମ୍ବାର ପ୍ରଶାସନକୁ ଜଣେଇଲେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି। ଏ ଖରା ଦିନ 42 ଡିଗ୍ରୀ ଖରାରେ କେମିତି ଛୁଆ କାଖେଇକି କେମିତି ଘର ଚଳିବେ କେମିତି? ପାଣି ତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ କିଛି ଲାଭ ପାଇପାରୁନାହିଁ। ଏତେ ପଇସା ପାଣି ବିଭାଗରେ ଆସୁଛି, ହେଲେ କିଛି ଆମ ଗ୍ରାମରେ ଉନ୍ନତି ଲାଗିପାରୁନି। ଆମ ଗ୍ରାମରେ ଟାଙ୍କି ବସି ସୁଦ୍ଧା ଆମ ଗ୍ରାମ ପାଣି ପାଇପାରୁନି। ସମୁଦାୟ ଗ୍ରାମ ଆମର 2 ଘଣ୍ଟାରୁ ଘଣ୍ଟେ ଜମା ପାଣି ଛାଡ଼ୁଛନ୍ତି। ଯାହାକି କଥା ହେଇଥିଲା ଆମର 2 ଟାଇମ୍ ପାଣି ଛାଡ଼ିବ ବୋଲି। 2 ଟାଇମ୍ ପାଣି କଲେ କିଛିଟା ଉପଯୋଗୀ ହୁଅନ୍ତା, ହେଲେ ଆମ ଗୋଟେ ଟାଇମ୍ ପାଣି ଛାଡ଼ିବା ଫଳରେ କିଛି ଉପକୃତ ହେଇପାରୁନି। ବିଭିନ୍ନ ବିଭିନ୍ନ ଏରିଆକୁ ମଧ୍ୟ ପାଣି ଯାଇପାରୁନି। ଆମ ସାହିକୁ ସେପଟେ ତିନି ଚାରି ସାହି ମଧ୍ୟ ପାଣି ଯାଇପାରୁନାହିଁ, ଯାହାଦ୍ୱାରା ଲୋକମାନେ ବିଭିନ୍ନ ପ୍ରକାର ହଇରାଣ ଅସୁବିଧା ହେଉଛନ୍ତି ଏବଂ କିଛି ଲୋକ ବାଇପାସ୍ ମଧ୍ୟ କରୁଛନ୍ତି। ଗୋଟେ ଗୋଟେ ଗାଁରେ 50-60 ଘର ମଧ୍ୟ ବାଇପାସ୍। ଟାଙ୍କି ସମୁଦାୟ ସାତ ଆଠଟା ସରକାର ତରଫରୁ ବସିଛି, ହେଲେ ବାଇପାସ୍ ବହୁତ ମାନେ ଲୋକ କରିଦେଇଛନ୍ତି। ଯାହାଦ୍ୱାରା ଆମେ ଚାହୁଁଛୁ, ସମସ୍ୟା ଚାହୁଁଛୁ ଯେ ଆମ ଗାଁରେ ହେଉଛି ନୂତନ ପାଇପ୍ ବିଛା ଯାଇ ନୂତନ ନଳକୂପ ପ୍ରସ୍ତୁତ ହଉ, ଆଉ ନଳକୂପ ଏବଂ 2ଟା ଜାଗାରେ ଆମେ ବସୁ। ଆମ ସେପଟ ତଳ ସାହିରେ ଗୋଟେ ବସୁ, ଆଉ ଗୋଟେ ଆମ ଗାଁର ମିଡ଼ିଲ୍ ମଝିରେ ଗୋଟେ ବସୁ। ଆଉ 2ଟା ନଳକୂପ ଚାହୁଁଛୁ ଏବଂ ନୂତନ ପାଇପ୍ ଯୋଗେ ଗାଁ ସମସ୍ୟା ଚାହୁଁଛୁ। ପ୍ରଥମରୁ ଯେଉଁ ଆମର ପାଇପ୍ ଯାହା ପାଣି ଆସନ୍ତା, ମୁଖ୍ୟ କାରଣ ହେଲା ପ୍ରଥମରୁ ଯେଉଁମାନେ ପାଣି ପାଇପ୍ ବିଛେଇଛନ୍ତି।
ସେମାନେ ଭୁଲ ବସେଇଛନ୍ତି, ମାନେ ଗଡ଼ାଣିରୁ ଉଠାଣିକୁ ପାଣିଟା ନେଇଛନ୍ତି, ଯାହାଦ୍ୱାରା ପାଣି ଉଠି ପାରୁନାହିଁ। ଗଡ଼ାଣି ଉଠାଣି ଯିବା ଫଳରେ ପାଣିଟା ଆମର ଉଠି ପାରୁନି। ସେଇଟା ମୁଖ୍ୟ ସମସ୍ୟା। ମାନେ ଗୋଟେ ଘଣ୍ଟାରେ ଗୋଟେ ବାଲ୍ଟି ପୂରଣ ହେଉଛି, ଗୋଟେ ଘଣ୍ଟାରେ ଗୋଟେ ବାଲ୍ଟି ପୂରଣ ହେଉଛି। ଏମିତି ଆମର ଅଛନ୍ତି 50-60 ପରିବାର ଅଛନ୍ତି, କେତେ ସମୟ ଠିଆ ହେବେ ପାଣି ଲାଇନ୍ ପାଇଁ? ପାଣିର ବିଭିନ୍ନ ଅସୁବିଧା ରହିଛି।
ସେପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ତୁରନ୍ତ ଟ୍ୟାଙ୍କର ଯୋଗେ ପିଇବା ପାଣି ବ୍ୟବସ୍ଥା ସହ ପମ୍ପର ଆବଶ୍ୟକ ମରାମତି କରିବାକୁ ବୁଦ୍ଧିଜୀବୀ ମହଲରୁ ଦାବି କରାଯାଇଛି। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।